Please subscribe our channel The Kalinga Samachar.
ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇ କରୋନା ଭୟରେ ସମଗ୍ର ଦେଶ ଲକଡାଉନ ଥିବାବେଳେ କରୋନାକୁ ଗାଁ ଭିତରେ ପ୍ରବେଶ କରାଇ ନଦେବା ପାଇଁ ତୃଣମୂଳ ସ୍ତରରୁ ଗଠନମୂଳକ ପ୍ରୟାସ ଚାଲିଥିବା ନେଇ ସବୁ ମହଲରେ ଆନନ୍ଦ ଖେଳିଛି। ସମ୍ବଲପୁର ବ୍ଲକ ବାମରା ବ୍ଲକର ସଗ୍ରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୁଣ୍ଡୁକାମାଲ ଗ୍ରାମରେ ଗାଁର ସମସ୍ତ ମହିଳାମାନଙ୍କୁ ହାତ ଧୋଇବା ଅଭ୍ୟାସ ସହିତ କରୋନାକୁ ପ୍ରବେଶ କରାଇ ନଦେବା ପାଇଁ ଶପଥ କରାଇ ସେହି ଗାଁର ଆଶା ମୀନାକ୍ଷୀ ନାୟକ ଓ ଅଙ୍ଗନବାଡ଼ି ଦିଦି ରତ୍ନମଣି ସାହୁ ଚର୍ଚ୍ଚାକୁ ଆସିଛନ୍ତି। ସେମାନେ ପଡ଼ାକୁ ପଡ଼ା ଯାଇ ହାତ ଧୋଇବା ଅଭ୍ୟାସ ସହିତ ସ୍ୱଚ୍ଛତା ଓ କରୋନା ଦୂରୀକରଣ ପାଇଁ ଗୋଷ୍ଠୀ ସ୍ତରରେ ଶପଥ ପାଠ କରାଇ ବ୍ୟାପକ ସଚେତନତା ସୃଷ୍ଟି କରିବାରେ ସେମାନଙ୍କର ପ୍ରୟାସ ଅନ୍ୟ ଅଞ୍ଚଳ ପାଇଁ ପ୍ରେରଣା ସାଜିଛି। ହାତ ଧୁଆ ଗାଁରେ ସମସ୍ତେ ନ ଜାଣିଲେ ସେ ଗାଁର ଆଶା କି ଆଶା ପ୍ରଶିକ୍ଷକଙ୍କ ଏଭଳି ଅଟ୍ଟହାସ୍ୟ ତାଙ୍କୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରେରଣା ଯୋଗାଇଛି ଏବଂ ଏହାର ସଫଳତା ପାଇଁ ଆଶା ମୀନାକ୍ଷୀ ନିଜ ପ୍ରଶିକ୍ଷକ ଡାକ୍ତର ରାଜାରାମ ଷଡ଼ଙ୍ଗୀଙ୍କୁ ଏହି ଭିଡ଼ିଓ ପଠାଇ ଆଶୀର୍ବାଦ ମାଗିଥିବା ବେଶ ଚର୍ଚ୍ଚାର ଖୋରାକ ଯୋଗାଇଛି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।